ପକ୍ଷୀ ପ୍ରେମରେ ଇଞ୍ଜିନିୟର, ଚାକିରି ଛାଡ଼ି କରିଛନ୍ତି ଚଢ଼େଇ ବିହାର। ପାଖରେ ରହିଛନ୍ତି ଆମାଜନ ଜଙ୍ଗଲର ପକ୍ଷୀ। ନୂଆ ପଦ୍ଧତିରେ କରୁଛନ୍ତି ମ୍ୟୁଟେସନ ଓ ବ୍ରିଡିଂ। ଇଏ ହେଉଛନ୍ତି ସେହି ପକ୍ଷୀ ପ୍ରେମୀ ଗିରିଜା ପ୍ରସାଦ ମିଶ୍ର। ପେସାରେ ଇଞ୍ଜିନିୟରିଂ ହୋଇଥିଲେ ମଧ୍ୟ ନିଶା ବିଦେଶୀ ପକ୍ଷୀ ପାଳିବା ଓ ପକ୍ଷୀଙ୍କୁ ନେଇ ରିସର୍ଚ୍ଚ କରିବା। ମୁମ୍ବାଇରେ ମେକାନିକାଲ ଇଞ୍ଜିନିୟର ଚାକିରି କରିଥିବା ଗିରିଜା 2015 ମସିହାରେ ଶାରୀରିକ ଅସୁସ୍ଥତା ପାଇଁ ଚାକିରି ଛାଡ଼ି ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ଗାଁକୁ ଫେରି ଆସିଥିଲେ। ପରେ କିଛି କରିବାର ଲକ୍ଷ୍ୟ ନେଇ ପ୍ରଥମେ ନିଜ ଘରେ ପାଇନାପଲ କନ୍ୟୁର ନାମକ ବିଦେଶୀ ପକ୍ଷୀ ଘରକୁ ଆଣିଥିଲେ। ତିନି ପେୟାର ବିଦେଶୀ ପକ୍ଷୀଙ୍କୁ 60,000 ଟଙ୍କାରେ କିଣି ମ୍ୟୁଟେସନ ଓ ବ୍ରିଡିଂ କାମ ଆରମ୍ଭ କରିଥିଲେ।
ମୁମ୍ବାଇରେ ମୁଁ ମେକାନିକାଲ କ୍ୟୁକେସ୍ରେ ଜବ୍ କରୁଥିଲି। ତାପରେ ଫିଜିକାଲ ପ୍ରୋବ୍ଲେମ୍, ଫିଟନେସ୍ ପ୍ରୋବ୍ଲେମ୍ ହେଲା ବେଳକୁ ମୁଁ ଚାକିରି ଛାଡ଼ିକି ଆସି ମୋର ଯେଉଁଟା ଥିଲା ଗୋଟେ ପ୍ୟାସନ୍ ଥିଲା ଚଢ଼େଇ ଆଉ ଗୋଟେ ମାଛର ଗୋଟେ ଥିଲା, ଗୋଟେ ପ୍ୟାସନ୍ ଥିଲା, ତାକୁ ଧୀରେ ଧୀରେ ପ୍ରଫେସନ୍ ମୁଁ ଷ୍ଟାର୍ଟ କରିଥିଲି। ଏବଂ ଷ୍ଟାର୍ଟିଂରୁ ମୁଁ 60,000 ତିନି ପେୟାର ଚଢ଼େଇ ମୁଁ ଷ୍ଟାର୍ଟ କରିଥିଲି ଏବଂ ଯାହାକୁ ଧୀରେ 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 ମୋର ବଢ଼େଇକି ବର୍ତ୍ତମାନ 60 ଟୁ 70 ଲାକ୍ସ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଫାର୍ମ କରିଛି। ଇଚ୍ଛା ଥିଲା ଯେ ମୁଁ ଚଢ଼େଇକୁ ଆଣିକି ଏଠି ବ୍ରିଡ଼୍ କରେଇବି ଏବଂ ବିଭିନ୍ନ ପ୍ରଜାତିର ବାହାରୁ ଯେଉଁ ଚଢ଼େଇ ଆଣି ବ୍ରିଡ଼୍ କରିବି, କିଛି ମ୍ୟୁଟେସନ୍ ବି ନୂଆ ନୂଆ କଲର୍ ଚଢ଼େଇ ବାହାର କରିବି, ଯେଉଁଟାକି ମୁଁ ଏଠି କରିପାରୁଛି।
ଏବେ ନିଜେ ଘରେ 400 ବର୍ଗଫୁଟ ଛାତ କରି ଏକ ପକ୍ଷୀ ବିହାର ତିଆରି କରିଛନ୍ତି ଗିରିଜା। ଦିନ ରାତିକୁ ଏକ କରି ପକ୍ଷୀମାନଙ୍କ ଉପରେ ରିସର୍ଚ୍ଚ କରି ମ୍ୟୁଟେସନ ଓ ବ୍ରିଡିଂ କରାଉଛନ୍ତି। ମାତ୍ର 60,000 ଟଙ୍କାରୁ ଆରମ୍ଭ ହୋଇଥିବା ଗିରିଜାଙ୍କର ବ୍ୟବସାୟ ଆଜି 60 ଲକ୍ଷ ଟଙ୍କାରେ ପହଞ୍ଚିଛି। ତାଙ୍କଠାରୁ ବିଦେଶୀ ପକ୍ଷୀ କିଣିବାକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଗିରିଜାଙ୍କ ଘରକୁ ଆସୁଛନ୍ତି।
ତେଣୁ ମୋ ପୁଅ ଚାକିରି କରୁଥିଲା, ସେଟାକୁ ମୁଁ ପସନ୍ଦ କରୁନଥିଲି। କିନ୍ତୁ ସେ ଯାହା ହଉ ଗୋଟେ ଉଚ୍ଚ ପଦସ୍ଥ ଚାକିରି କରୁଥିଲା, ବମ୍ବେରେ କରୁଥିଲା। କିନ୍ତୁ ଚାକିରି ଛାଡ଼ି ସେ ନିଜେ ଆଜି ସ୍ୱୟଂସମ୍ପୂର୍ଣ୍ଣ ହେବା ପାଇଁ ଯେଉଁ ପକ୍ଷୀ ବିଜନେସ୍ ବର୍ତ୍ତମାନ ସେ କରୁଛି, ପକ୍ଷୀମାନଙ୍କୁ ବ୍ରିଡ଼ିଂ କରିବା, ମ୍ୟୁଟେସନ୍ କରାଇବା, ଏ ଯେଉଁ ଦାୟିତ୍ୱ ନେଇଛି, ମୁଁ ଭାରି ଖୁସି। ଏଥିରେ ମାନେ ସେ ନିଜେ ଯେ ସ୍ୱୟଂସମ୍ପୂର୍ଣ୍ଣ ହେଇଛି ତା ନୁହେଁ, ଏବଂ ସେ ଅନେକ ବହୁ ଲୋକଙ୍କୁ ମଧ୍ୟ ଏଥିରେ ଯୁକ୍ତ କରିପାରୁଛି। ଅନ୍ୟମାନେ ମଧ୍ୟ ବହୁ ଭାବରେ ଉପକୃତ ହେଉଛନ୍ତି, ସେଇ ବିଜନେସ୍ରୁ ଉପକୃତ ହେଉଛନ୍ତି ଏବଂ ଏଥିରେ ଭୀଷଣ ଭାବରେ ଖୁସି। ତା'ର ମଙ୍ଗଳ ବିଶେଷ ଠାକୁର କରିବେ।
ଗିରିଜାଙ୍କ ପକ୍ଷୀ ବିହାରରେ ବିଦେଶୀ ପକ୍ଷୀ Hahn's macaw, violet necked lory, blue green cheek conure, cinnamon conure ଭଳି ପକ୍ଷୀ ରହିଛି, ଯାହାର ମୂଲ୍ୟ 10,000 ଟଙ୍କାଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ରହିଛି। ନିଜେ ବିଦେଶୀ ପକ୍ଷୀ ବ୍ୟବସାୟ କରି ସଫଳତା ପାଇବା ପରେ ଗାଁର କିଛି ଯୁବକ ପକ୍ଷୀ ବିହାର କରି ସ୍ୱାବଲମ୍ବୀ ହେବା ପାଇଁ ଚାହିଁଛନ୍ତି।
ଇଣ୍ଟରେଷ୍ଟ ହେଲା ଚଢ଼େଇ ରଖିବା ପାଇଁ, ତ ମୁଁ ନେଇକି ଭାଇଙ୍କ ପାଖରୁ ଏବେ 4-5 ମାସ ହେଲା କିଛି ଚଢ଼େଇ ନେଇକି ରଖିଛି ବ୍ରିଡ଼ିଂ ପର୍ପଜ୍ରେ। ଆଉ ମୁଁ ନୁହଁ, ମୋ ଆମ ଏଇଠି ପାଖରେ ବି 5-6 ଜଣ ପିଲା ଏମିତି ରଖିଛନ୍ତି, ନେଇକି ଚଢ଼େଇ ରଖିଛନ୍ତି ଫାର୍ମ ବନେଇକିରି। ଚାକିରି, ପ୍ରାଇଭେଟ୍ ଜବ୍ କି ଇଏ ପଛରେ ନ ଧାଇଁ ଯଦି ଏକ୍ଜୋଟିକ୍ ବାର୍ଡ଼ ଉପରେ ଫୋକସ୍ କରିବେ, ସେମାନେ ବି କିଛି ଇନକମ୍ କରିପାରିବେ।
ପକ୍ଷୀ ରଖିବା କାମରେ ଗିରିଜାଙ୍କୁ ଅନେକ ସମୟରେ ସହାୟତା କରିଥାନ୍ତି ବାପା, ମା ଓ ସ୍ତ୍ରୀ। ଆଜି ଗିରିଜାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳି ଯାଇଥିଲେ ବି ଅଭୂତପୂର୍ବ ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି।
ସେ ତ ବହୁତ ଭଲ ପାଆନ୍ତି ପକ୍ଷୀକି, ସେଥିପାଇଁ ସେ ଯେତେବେଳେ ଜବ୍ ଛାଡ଼ିକି ଏଠି ଗାଁକୁ ଆଇଲେ, ତାଙ୍କ ବ୍ୟାକ୍ ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ିକି ଆଇଲେ, ସେଥିପାଇଁ ମୂଳରୁ ଆମେ ବହୁତ ଖୁସି ଥିଲୁ। ଯାହା ହଉ ଗୋଟେ ପକ୍ଷୀ ବିଜନେସ୍ ଯାହା ହଉ ବହୁତ ଜଲ୍ଦି ଏତେ ଡେଭଲପ୍ କରିପାରୁଛନ୍ତି, ଜଲ୍ଦି କରିପାରିଲେ, ସେଥିପାଇଁ ବହୁତ ଲୋକ ବି ଖୁସି ହେଉଛନ୍ତି। ଆମ ଗାଁରେ ସମସ୍ତେ ଏଠି ବି ଦେଖିକି କହୁଛନ୍ତି, ଯାହା ହଉ ଏତେ ଜଲ୍ଦି ବାହାରୁ ଚଢ଼େଇ ଆଣିକି, ଏତେ ସୁନ୍ଦର ଚଢ଼େଇ ଆଣିକି, ତାଙ୍କୁ ଏତେ ଯତ୍ନ ନେଇକି ଏତେ ସୁନ୍ଦର କରିକି କରିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ବାହାର ଲୋକ ବି ଆସିକି କହୁଛନ୍ତି, ଆମେ ବି ଏଇଭଳିଆ ଟିକେ କରିବୁ, ଏମିତି ଚଢ଼େଇ ବିଜନେସ୍ କରିବୁ।
ନିପଟ ମଫସଲ ଗାଁରେ ଛୋଟ ପକ୍ଷୀ ବିହାର କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଗିରିଜା। ଭବିଷ୍ୟତରେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ନେଇ ଏକ ସଂଗ୍ରହାଳୟ କରିବାକୁ ଯୋଜନା ରଖିଛନ୍ତି ଗିରିଜା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।